ଦେଖ, ଚିକେନ କଷାକୁ ପଖାଳ। ଏ ବସ, ଏ ବସ, ବସ।
ହଁ ଭାଇ, ହଁ, ଲେଗ ପିସ୍। ମାଂସ କଷାକୁ ବାହାରିଲା, ଏବେ ସବୁ ପଡ଼ିବ, ମ୍ୟାରିନେଟ୍ କରାହେବ। କ'ଣ ପାଇଁ ମ୍ୟାରିନେଟ୍ଟା? କ'ଣ ପାଇଁ? ମଟନ୍ ହଉ କି ଚିକେନ୍ ହଉ, ମ୍ୟାରିନେଟ୍ ଫାଷ୍ଟ କରିବ, କଲେ ମାଂସଟା ଟେଷ୍ଟ ଲାଗେ ଆଉ ପୁରା ସ୍ମୁଥ୍ ଲାଗେ। ହେଲା, ଯା ପାଣି ପିଇଦିଅ। ହେଲା, ସବୁବେଳେ ରୋଷେଇ କରିବା ଆଗରୁ ଚିକେନ୍ ହଉ କି ମଟନ୍ ହଉ, ହେଲା, ଫାଷ୍ଟ ମ୍ୟାରିନେଟ୍ କରିଦେବେ। ମ୍ୟାରିନେଟ୍ କଲେ ଜିନିଷଟା ବହୁତ ଟେଷ୍ଟ ଆଉ ନରମ ଲାଗିବ। ଆଉ ମ୍ୟାରିନେଟ୍ କ'ଣ କ'ଣ ତା ଦେହରେ ପଡ଼ିକି ମ୍ୟାରିନେଟ୍ ହେଉଛି, ଆସନ୍ତୁ ଦେଖିବା। ହଳଦୀ। ହଁ, ପକେଇଦିଅ। ହଳଦୀ ପକା, ଟେକିକି ପକେଇବ ହଳଦୀ। ତେଲ ପକଉନ, ନିଅ। ତେଲ, ହଁ, ପକେଇଦିଅ। ତେଲ ତ ତେଲ, ସେ ଯାହା ହଉ, କିନ୍ତୁ ସୋରିଷ ମ୍ୟାରିନେଟ୍ରେ ସୋରିଷ ତେଲ ପକେଇବେ। ହେଲା, ହଳଦୀ ପଇଲା, ତାପରେ ତେଲ, ସୋରିଷ ତେଲ ପକେଇ। ଯେହେତୁ ସୋରିଷ ତେଲ ଆମର ସରିଯାଇଛି, ସେଥିପାଇଁ ରିଫାଇନ୍ ତେଲ ପକେଇଲି। ଆଉ ମସଲା ନିଅ। ଦେଉଛି ମସଲା। ଅଦା, ରସୁଣ, ଲଙ୍କା ବଟା ହେଇଛି, ସେଇ ମସଲାଟା ପଇଲା। ଲୁଣଟା ଛୋଟ ଜାତି ଆଣ। ତାପରେ ଲୁଣ ପଇଲା, ହଳଦୀ, ମସଲା ବଟା ହେଇଥିଲା ଯେଉଁ ସେଇଟା ହଉ, ଆଉ ହଳଦୀ, ତେଲ ପଇଲା। ଆକୁ ମ୍ୟାରିନେଟ୍ କରାହେଇକି ଘୋରାଇକି ରଖାହବ। ଅଧଘଣ୍ଟା ପରେ ଯାଇକି ରୋଷେଇ ହେବ। ଅଧଘଣ୍ଟା ନ ରଖ, 15 ମିନିଟ୍ ହେଲେ ବି ଚଳିବ। ନାଇଁ, ଚିକେନ ପକୋଡ଼ା ନା, ତରକାରୀ। ଆମର ଚିକେନ ତରକାରୀ, ହଁ, ପକାଇବ। ଚିକେନ ତରକାରୀ ପାଇଁ ମସଲା ପ୍ରସ୍ତୁତ ହେଲା। ଭାଇ ଛଡ଼ଉଛନ୍ତି ଭାଇର, ହଁ, ମୋ ଝିଅ ବାପା ତା ନାଁ କହିନି ବୋଲି କହୁଛି ମୁଁ। ମୋ ଝିଅ, ଭାଇ ଛଡ଼ଉଛନ୍ତି ମସଲା ପାଇଁ। ଆଉ ବଡ଼ ସେଠି ସବୁ ଆଣୁଛି, ତା ବାବା ଯାହା କହୁଛନ୍ତି। ଖାଇବ ମାନେ କରିବ ତମେ। ରସୁଣ ପକାଇ, ଏତିକି ରସୁଣ, ଅଦା ସେତିକି ପକା। ଦେଖିଆ। ନାଇଁ, ମୋ ଝିଅ କ'ଣ ହଉଛି ତା ଭିଡ଼ିଓ ବନେଇବାକୁ ଦେଖିଦେଲା ମୋ ଝିଅକୁ ଟିକେ। ହଁ, ଅଦା ରସୁଣ ପ୍ରସ୍ତୁତ ହେଲା। ପିଆଜ ଭାଇ ସିଆଡ଼େ କାଟୁଛନ୍ତି। ଆଗେ ପିଆଜ ପକେଇବ ନା କ'ଣ? ହଁ, ସେଠି ଥାଉ। ତମେ ପିଆଜ ଚୁନ ଚୁନ କାଟ ପୁରା। ଭାଇ ପିଆଜ ଚୁନ ଚୁନ କରି କାଟୁଛନ୍ତି। ବୁଝ। ତେଲ ପଇଲା। ତେଲ ଗରମ ହେଲା, ଏବେ ଗୋଟା ମସଲା ପଡ଼ିବ। ହଁ, ପକା। ତେଜପତ୍ର, ଗୋଲମରିଚ, ଗୁଜୁରାତି, ଅଳେଇଚ ଆଉ ପଇଲା। ସେ ଟିକେ ହେଇଗଲା, ତାପରେ ପିଆଜ ପଡ଼ିବ। ପିଆଜ ପଇଲା। ପିଆଜରେ ଲୁଣ ପଇଲା। ଲୁଣ କାହିଁକି ଫାଷ୍ଟ ପକା ହେଉଛି ପିଆଜରେ? କାରଣ ପିଆଜଟା କଲର୍ ଭଲ ଆସିବ ଆଉ ଜଲ୍ଦି ବି ମେଲ୍ଟ ହେଇଯିବ। ସେଥିପାଇଁ ଫାଷ୍ଟ ଲୁଣ ପକେଇ ଦିଅନ୍ତୁ ପିଆଜ କଷି ମାନେ ଭାଜିଲା ବେଳକୁ। ପିଆଜ ଆମର କଲର୍ ଆଇଲାଣି ହେରି, ପିଆଜ ବି ହେଇଗଲାଣି। ଆଗେ ମସଲା ପଡ଼ିବ। ବୁଝିଲି। ମସଲା ପଇଲା। ଆ ଦେହରେ ରସୁଣ, ଅଦା, ଲଙ୍କା ଆଉ ପିଆଜ ଗୋଟେ ବଟା ହେଇଛି। କ'ଣ ହଉଛ? ଜିରା ଗୁଣ୍ଡ ପଇଲା, ଧନିଆ ଗୁଣ୍ଡ। ଯେହେତୁ ମ୍ୟାରିନେଟ୍ରେ ହଳଦୀ ପଡ଼ିଛି, ସେଥିପାଇଁ ଆ ଦେହରେ ଅଳ୍ପ ପଇଲା ହଳଦୀ।
ଟମାଟୋ ପଡ଼ିଲା, ଚିକେନ ମସଲା ପଡ଼ିଲା। ଏବେ ମାଂସ ପଡ଼ିବ। ମାଂସ ପଡ଼ିଲା, ଇଏ ମ୍ୟାରିନେଟ୍ ହେଇକି ଥିବା ମାଂସଟା।
ଚାମଚଟା। ହଁ, ଆଳୁଟା ପଇଲା। ଆଳୁ କ'ଣ ପାଇଁ ପଛରେ ପଇଲା କହିଲେ? ମସଲାର ପାଣିଟା ଯୋଉ ସରି, ମସଲା କହୁଛି, ଚିକେନର ଯୋଉ ପାଣିଟା, ସେଟା ମରି ସାରିଲା ପରେ ଆଳୁଟା ପକେଇଲେ ଭଲ ଲାଗେ। ହଁ, ଜଲ୍ଦି କି କଷା କାଢ଼ି ଦିଅ, ଛୁଆ ମୋର ବାଉଳା ହେଲେଣି ଖାଇବାକୁ।
ଚିକି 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 ଚିକି। ହଁ, ବାହାର କର, ଚିକେନ କଷା ବାହାର କର। ମୋ ଛୁଆ ପଖାଳ ଖାଇବେ, ଜଲ୍ଦି ବାହାର କର। ଫାଇନାଲ୍ ତରକାରୀଟା କମ୍ପ୍ଲିଟ୍ ହେଇଗଲା, ସରିଗଲା ତରକାରୀ।
ଗରମ ମସଲା ପକା। ଗରମ ମସଲା ପଇଲା। ଗ୍ୟାସଟା ବନ୍ଦ କରିଦିଅ। ହୁଁ, ନା, ଗୋଳେଇକି ଗ୍ୟାସଟା ବନ୍ଦ କରିଦିଅ। ହଁ, ଦେ, ଗ୍ୟାସ୍ ବନ୍ଦ କରିଦିଅ। ଯା ଗାଧୁଆ ପାଧୁଆ କରିବ, ଖାଇକି ଯିବ ଡ୍ୟୁଟିକି।